ଓମ୍ ନମୋ ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମୀନ ରାଶି, ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସ ରାଶିଫଳ କିପରି ରହିବ, ଏ ମାସର ରାଶିଫଳ ଆପଣଙ୍କର କେମିତି ରହିବ, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ପାରିବାରିକ, ରାଜନୀତି, ବ୍ୟବସାୟିକ କ୍ଷେତ୍ରରେ କ'ଣ ଆପଣଙ୍କର ଶୁଭଫଳ ପ୍ରାପ୍ତ କରିବେ, ଏ ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଆଲୋଚନା କରିବା। ଅଧ୍ୟାୟରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୀନ ଲଗ୍ନ, ମୀନ ରାଶି ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ମୀନ ରାଶିର ଲର୍ଡ଼, ଧନୁ ରାଶିରେ ମଧ୍ୟ ଭଗବାନ ଅଟନ୍ତି। ମୀନ ରାଶି, ମୀନ ଲଗ୍ନ, ଆପଣ ବହୁତ ଚିନ୍ତା କରିଥାନ୍ତି, ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାରେ ବ୍ୟଗ୍ର ହୋଇଥାନ୍ତି। ବହୁତ ଉଚ୍ଚ ଚିନ୍ତାଧାରା, ଉଚ୍ଚ ଅଭିଳାଷ, ପ୍ରତ୍ୟେକ କ୍ଷେତ୍ରରେ ସେ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ ବା କର୍ତ୍ତବ୍ୟ ଜାରି ରଖନ୍ତି। ଏଣୁ ପର୍ଯ୍ୟାୟକ୍ରମେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଧର୍ମ ମାର୍ଗ ଚିନ୍ତାଶୀଳ କାରକ ବା ପ୍ରତ୍ୟେକ କ୍ଷେତ୍ରକୁ ଠିକ୍ ଭାବରେ ନେବା ଦେବା ବା ଆପଣ ନେଇ ଆଣି ଶୋଇବାର କର୍ତ୍ତବ୍ୟ ସମ୍ପାଦନ କରିବାରେ ସିଦ୍ଧହସ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ମୀନ ରାଶି, ମୀନ ଲଗ୍ନ, ଅଗଷ୍ଟ ମାସର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ରହିବ। ଚିନ୍ତା କରୁଥିବା କାର୍ଯ୍ୟରେ ଆଗେଇବେ। ସ୍ୱାସ୍ଥ୍ୟରେ ଅବନତି ହେଉଥିଲେ ତା ନିଶ୍ଚିନ୍ତ ଉନ୍ନତି ହେବ। ପୂର୍ବ ଅପେକ୍ଷା କଷ୍ଟ ଦୂର ହେବ। କିଛି ମାତ୍ରାରେ ସମସ୍ୟା ରହିଲେ ମଧ୍ୟ ଆପଣଙ୍କର ସମସ୍ୟାଟି ମଧ୍ୟ ଦୂର ହୋଇଯିବ। ଅର୍ଥ ନେଣଦେଣ କରିବାରେ ଆପଣଙ୍କର ଏ ମାସଟି ଭଲ ରହିବ। ଅଚାନକ ଅର୍ଥପ୍ରାପ୍ତି ଯୋଗ ରହିଛି। ଆପଣ କିଛି ଅର୍ଥକୁ ନେଇ ଯେଉଁ ଚିନ୍ତା କରୁଥିଲେ, ତାହା ପର୍ଯ୍ୟାୟକ୍ରମେ ଦୂର ହେବ। କିଛି କ୍ଷେତ୍ରରୁ ଆପଣ ଅର୍ଥ ରୋଜଗାର କରିବାର ସୁଯୋଗ ପାଇବେ ଏବଂ କିଛି କ୍ଷେତ୍ରରେ ମଧ୍ୟ ଅଧିକ ଅର୍ଥ ବିନିଯୋଗ କରିବାରେ ମଧ୍ୟ ସୁଯୋଗ ପାଇବେ। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଅର୍ଥର ସୁଯୋଗଟି ଆପଣଙ୍କ ପାଇଁ ରହିଛି, ତାକୁ ଠିକ୍ ଭାବରେ ଅର୍ଥ ବିନିଯୋଗ କରି ତା ଲାଭ ଉଠାନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଗୃହ ବା ପରିବାରଜାତ ଭ୍ରାତୃଭଗ୍ନୀମାନଙ୍କୁ ନେଇକି ପୂର୍ବ ଅପେକ୍ଷା ଆପଣଙ୍କ ଭିତରେ ଭଲ ସୁସମ୍ପର୍କ ବଢ଼ିବ। ଯାହା ପୂର୍ବରୁ ବାଦ ବିବାଦ ଥିଲା, ତାହା ଅନ୍ତ ଘଟିବ ଏବଂ ନିଜ ନିଜ ଭିତରେ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ବହୁତ ଭଲ ବୃଦ୍ଧି ଘଟିବ। ପ୍ରେମ ବେପାରକୁ ନେଇକି ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହେବ। ଅନେକ କ୍ଷେତ୍ରରେ ଉଭୟଙ୍କ ଭିତରେ ଭଲ ବୁଝାମଣା ରହିବ। ରାଜନୀତି କ୍ଷେତ୍ର ବା ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଚିନ୍ତା, କୌଶଳ, ଜ୍ଞାନ, ଏଜୁକେସନକୁ ନେଇକି ସେମାନେ ଯାହା ଚିନ୍ତା କରିବେ, ତାହା ସେଥିରେ ସେମାନଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆଗନ୍ତୁକ ହୋଇକି ସେମାନେ କାର୍ଯ୍ୟ କରିବେ ଏବଂ ସଫଳତା ମଧ୍ୟ ପାଇବେ। ଦୂରାନ୍ତର ଯାତ୍ରା ସହିତ ସହଯୋଗ ସେମାନଙ୍କ ପ୍ରତି ଭଲ ରହିବ। ସନ୍ତାନମାନଙ୍କୁ ନେଇକି କିଛି ଚିନ୍ତା କରୁଛନ୍ତି, ଅନେକ ଖୁସି ବ୍ୟକ୍ତ ହେବେ। ନୂତନ ଜନ୍ମଜାତକ ଏତେ ଶୁଭ ରହିବ। ଆଉ ଆପଣଙ୍କର ପ୍ରେମର ବେପାରରେ ମଧ୍ୟ ଭଲ ବୁଝାମଣା ରହିବ, ସମ୍ପର୍କ ଭଲ ରହିବ। ଉଭୟଙ୍କ ଭିତରେ କିଛି ଦୂରାନ୍ତର ଭ୍ରମଣ କରିବାର ମଧ୍ୟ ଭଲ ଡିସିସନ୍ ରହିବ। ଯେହେତୁ ଏ ମାସଟି ଆପଣମାନଙ୍କ ଭଲ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ଏ ମାସରେ ଉପଯୁକ୍ତ ପରିଶ୍ରମର ଫଳ ସେମାନେ ପାଇବେ। ସେମାନଙ୍କର ସମସ୍ୟା ଦୂର ହେବ। ଆର୍ଥିକ ନେଣଦେଣ ନେଇ ସମସ୍ୟା ଯାହା ଥିଲା ଦୂର ହେବ ଏବଂ ସେମାନଙ୍କର କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ସେମାନେ କିଛି ସହଯୋଗ ପାଇବେ ଏବଂ ତାଙ୍କର ଭଲ ଚିନ୍ତାଧାରାରୁ ଉନ୍ନତି ଦେଖାଦେବ। ଆଗକୁ ପ୍ରୟାସ ଜାରି ରହିବ ଏବଂ ସେମାନେ ସଫଳତା ପ୍ରାପ୍ତି କରିବେ। ବିଶେଷ କରିକି ଏ ମାସରେ ବ୍ୟବସାୟିକ କ୍ଷେତ୍ରରେ କିଛି ସମସ୍ୟା ଆପଣମାନଙ୍କ ପାଇଁ ରହିଛି। ଅଧିକ ବ୍ୟୟର ଶିକାର ହୋଇପାରନ୍ତି। ଦିନଟି ଭଲ ଚାଲିଲେ ମଧ୍ୟ ଆପଣଙ୍କର ଅଧିକ ମାତ୍ରାଧିକ ବ୍ୟୟ ହେବ। ଇନକମ୍ ଅପେକ୍ଷା ଖର୍ଚ୍ଚ ଯେହେତୁ ଅଧିକା ହେବ, ଆପଣ ଲୋଭାଗ୍ରସ୍ତ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ ବା ନୂତନ ବ୍ୟବସାୟ କରୁଛନ୍ତି, ସେଥିରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପୂର୍ବ ବିଜନେସକୁ ନେଇକି ଯଦି ଆପଣମାନେ ଖୁସି ଖୁସି ରୁହନ୍ତୁ ଏବଂ ଖର୍ଚ୍ଚକୁ କଣ୍ଟ୍ରୋଲ କରିବାକୁ ଚିନ୍ତା କରନ୍ତୁ। ନୂତନ ଦ୍ରବ୍ୟ କ୍ରୟ କରିବାରେ ଏ ମାସରେ ଯୋଗ ରହିଛି।
ଗୃହ, ଭୂମି ବା କୌଣସି କାର୍ଯ୍ୟ ଯଦି ଆପଣମାନେ କରୁଛନ୍ତି, ଦେଖି ଚାହିଁକି କରନ୍ତୁ। ସେ କାର୍ଯ୍ୟଟି ଆପଣମାନଙ୍କର ନିଶ୍ଚିନ୍ତ ରୂପରେ ମନ୍ଥନ ହେବ, କିନ୍ତୁ ଆପଣମାନଙ୍କର ଚିନ୍ତା ରହିବ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ। ଧୀର ସୁସ୍ଥରେ କରନ୍ତୁ, ସେ କାର୍ଯ୍ୟଟି ଆଗେଇବ। କର୍ମକ୍ଷେତ୍ରରେ ଆପଣଙ୍କର ଏ ମାସରେ କିଛି ସମସ୍ୟା ରହିଛି। କିଛି କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସହଯୋଗ ମିଳୁଥିଲା, ଆପଣଙ୍କୁ ବହୁତ ଭଲ ଇନକମ୍ ହେଉଥିଲା ବା କର୍ମକ୍ଷେତ୍ରରେ ଆପଣ ବହୁତ ଭଲ ଶୁଭ ଯୋଗରେ ଥିଲେ କି ଆପଣଙ୍କୁ ଭଲ ସମ୍ମାନ ମିଳୁଥିଲା, ତ ଏ କ୍ଷେତ୍ରରେ କିଛି ସମସ୍ୟା ରହିବ, ତ ସେଥିପାଇଁ ଆପଣ ସତର୍କ ରହିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଏ ମାସଟି ଅତ୍ୟନ୍ତ ଭଲ ଯୋଗ ରହିଛି। ଆପଣଙ୍କର ସଂଗଠନ, ଚିନ୍ତାଧାରା ବା ଆପଣଙ୍କର କର୍ତ୍ତବ୍ୟ ଅନେକ କ୍ଷେତ୍ରରେ ଆଗଭର ହୋଇକି କାର୍ଯ୍ୟ କରିବାରେ ଆପଣ ଅନେକ ଭଲ ଶୁଭ ଯୋଗଟିଏ ରହିବ। ଆଗକୁ ବଢ଼ିବେ, ଅନ୍ୟମାନଙ୍କର ମାର୍ଗଦର୍ଶିତା ହେବେ ଏବଂ ନିଜର ଗୋଟିଏ ଭଲ ସୁସମ୍ମାନ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଛି। ରାଜନୀତି କ୍ଷେତ୍ରରେ କିଛି ଯଦି ଆପଣଙ୍କର ପୂର୍ବରୁ ବାଦ ବିବାଦ ଥିଲା, ତାହା ଅନ୍ତ ଘଟିବ, ସମ୍ପର୍କଟି ଭଲ ଦୃଢ଼ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ସେମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ନେବା ଆପଣଙ୍କୁ ଆବଶ୍ୟକ ରହିବ। କିଛି ଦୂରାନ୍ତର ଯାତ୍ରା ଆପଣମାନେ କରିପାରନ୍ତି, ତୀର୍ଥାଟନ ମଧ୍ୟ ଆପଣମାନେ କରିପାରନ୍ତି। ତୀର୍ଥସ୍ଥାନ, ଦେବସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି ଏବଂ କିଛି ମଧ୍ୟ ଭଗବତ ଚର୍ଚ୍ଚା ଆପଣମାନେ କରିବେ ବା କୌଣସି ଯଜ୍ଞ ଅନୁଷ୍ଠାନରେ କର୍ମ କରିବା ଆପଣମାନଙ୍କ ପାଇଁ ଯୋଗ ରହିଛି। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, କିଛି ବ୍ୟକ୍ତିଙ୍କ ଠାରୁ ମଧ୍ୟ ସାହାଯ୍ୟ ପାଇବେ। ଇଏ ଅଗଷ୍ଟ ମାସର ଆପଣଙ୍କର ମୀନ ରାଶି କ୍ଷେତ୍ରରେ ଏ ଥିଲା ରାଶିଫଳ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କି ଏ ମାସର କିଛି ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ରହିଛି, କିଛି ମଧ୍ୟ ସମସ୍ୟା ଭଲ ଅଛି, ଯାହାଦ୍ୱାରା କି କିଛି ଆର୍ଥିକ ମାନସିକ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଶୁଭଫଳ ପାଇବେ। କିଛି ପର୍ଯ୍ୟାୟକ୍ରମରେ ମଧ୍ୟ ସମସ୍ୟା ଆପଣମାନଙ୍କ ପାଇଁ ରହିଛି। ବିଶେଷ କରି ବ୍ୟବସାୟ କ୍ଷେତ୍ର ବା ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାକୁ ଟିକେ ସତର୍କତା ସହିତ ନେଇ ଆଣି ରଖିବେ ବା ଆପଣଙ୍କର ମ୍ୟାନେଜ୍ କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏ ମାସଟି ଭଲ ରହିବ, ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ଫୁଲ ଫଳ ସମର୍ପଣ କରନ୍ତୁ। ଓଁ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ବୈଦିକ ବ୍ରାହ୍ମଣଙ୍କୁ କିଛି ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଆମେ ଏଇଠି ରଖିବା, ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ବିରୋଧୀ ନେବା। ତା ପୂର୍ବରୁ ଯଦି ଆପଣମାନେ ଏଇ ରାଶିଟା ହେଇଥାଏ, ନିଶ୍ଚିନ୍ତ ଜୟ ବୃହସ୍ପତି ଦେବ ଲେଖନ୍ତୁ। ଜୟ ଜଗନ୍ନାଥ।